ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଲା ପ୍ରଭୁ ଗଣେଶଙ୍କର ପୂଜାକୁ। ବିଘ୍ନ ବିନାଶଙ୍କର ପୂଜା ପାଇଁ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ସ୍କୁଲ, କଲେଜ ଏବଂ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଲମ୍ବୋଦର। ଉତ୍ସବ ମୁଖରିତ ହୋଇଉଠିବ ବାଲେଶ୍ୱର ସହର। ସେଥିପାଇଁ ମୂର୍ତ୍ତିକାରଙ୍କଠାରୁ ଆରମ୍ଭ କରି ଡେକୋରେଟର ଏବଂ କ୍ଲବର ସଦସ୍ୟ ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ବାଲେଶ୍ୱର ଜିଲ୍ଲାର ଶିକ୍ଷାନୁଷ୍ଠାନ ଏବଂ କ୍ଲବଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡେକୋରେଟର ଏବଂ ଇଲେକ୍ଟ୍ରିକ୍ ମିସ୍ତ୍ରୀମାନେ ମଧ୍ୟ ଦିନରାତି ଏକ କରି ଲାଗିପଡ଼ିଛନ୍ତି ପୂଜା ମଣ୍ଡପ ନିର୍ମାଣ କାର୍ଯ୍ୟରେ। କେଉଁଠି ସୁଦୃଶ୍ୟ ତୋରଣ ନିର୍ମାଣରେ ଲାଗିପଡ଼ିଛନ୍ତି ତ ପୁଣି କେଉଁଠି ଗଣେଶଙ୍କର ମୃଣ୍ମୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗରମାନେ। ଠିକ୍ ସମୟରେ କାମ ଶେଷ ପାଇଁ ସମସ୍ତେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ପ୍ରିପେୟାର ମାନେ ଆମର କାମ ପ୍ରାୟ 90% ସରିଲାଣି, ଆଉ ଅଳ୍ପ କିଛି କାମ ଅଛି। ଆଉ ପ୍ରିପେୟାର ସବୁ ତ ବମ୍ବେ ପ୍ୟାଟର୍ନରେ କାମ ହେଉଛି, ଯିଏ ଯାହା କ୍ୟାଟଲଗ୍ ଦେଉଛି ସେଇ ହିସାବରେ କାମ କରୁଛୁ। ଆଉ ପେଷ୍ଟିଂ କାମ ଗୋଟେ ଅଛି, ପେନସିଲ୍ରେ ହେଉଛି। ଆଉ ବାକି ରହିଲା ଗୋଟେ ରୟାଲ ବଏଜ୍ର ବଡ଼ ଠାକୁର ବି ଗୋଟେ ହେଉଛି, ଆଉ ତା ସାଙ୍ଗରେ ସେଟଅପ୍ କାନ୍ତାରା ରହୁଛି। ରେଟ୍ 1000 ଟଙ୍କାରୁ 60,000 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। ପ୍ୟାଟର୍ନ କିଏ ରାମ କରୁଛନ୍ତି, କିଏ ସିଦ୍ଧି ବିନାୟକ କରୁଛନ୍ତି, କିଏ ବାଲ ଗଣେଶ କରୁଛନ୍ତି, ଏଇ ଟାଇପ୍ର ସବୁ ଯିଏ ଯାହା କ୍ୟାଟଲଗ୍ରେ ଆମେ କାମ କରୁଛୁ। ଆଉ କ୍ଲବ୍ର କରୋନା 2 ବର୍ଷ 3 ବର୍ଷଠୁ ଭଲ କାମ ହେଇଛି, କିନ୍ତୁ ୱେଦର ପାଇଁ ଆମେ ଟିକେ ହଇରାଣ ହେଉଛୁ। କେତେବେଳେ ବର୍ଷା ଇଏ ସିଏ ହେଉଛି, ଆଉ ତେରପାଲ ତଳେ କାମ କରିବାଟା ବହୁତ ମୁସ୍କିଲ, ସେଇ ସମସ୍ୟାଟା ରହୁଛି, ଆଉ କିଛି ନାହିଁ।
ସହରର ଅଧିକାଂଶ ମଣ୍ଡପରେ ପ୍ରତିଯୋଗିତା ଭିତ୍ତିରେ ଗଢ଼ା ଚାଲିଛି ବିଶାଳକାୟ ଗଣେଶ ମୂର୍ତ୍ତି। ଏଥର ମଣ୍ଡପରେ ନୂଆ ନୂଆ ଡିଜାଇନରେ ପୂଜା ପାଇବେ ଗଣେଶ। ଚଳିତ ବର୍ଷ ବାଲେଶ୍ୱରରେ ଦେଖିବାକୁ ମିଳିବ ପେନସିଲରେ ନିର୍ମିତ ଗଣେଶ। ବିଭିନ୍ନ ରଙ୍ଗର ପେନସିଲରେ ସୁନ୍ଦର ଭାବେ ସଜ୍ଜିତ ହୋଇଛନ୍ତି।
ଏ ବର୍ଷ ତ କନଭେଣ୍ଟ ସ୍କୁଲ ଲାଇନ୍ରେ ତ ଆପଣଙ୍କର 40ଟାରୁ 50ଟା ପ୍ରାୟ ଠାକୁର ହେଉଛି। ତ ସେଠି ବିଭିନ୍ନ ପ୍ରକାର ଯିଏ ଯାହା ଷ୍ଟାଇଲ୍ ଅନୁସାରେ କରୁଛି ଠାକୁର। ତ ଆମର ଏଥର ଗ୍ରୀନ୍ ଲିଫ୍ କ୍ଲବ୍ ପେନସିଲ୍ରେ ତିଆରି କରିଛି, ଆଉ ସେଇ ଅନୁସାରେ ଚାଲିବ ଭଲ। ତ ଆଜିକି 5 ଦିନ ହେଲା ଚାଲିଛି କାମ, ତ ଆସ୍ତେ ଆସ୍ତେ ସେଟିଂ କରାହେଉଛି। ପେନସିଲ୍ ପାଖାପାଖି 5000 ଉପରେ ପେନସିଲ୍ ଗଲାଣି, ଆଉ ଚାଲିବ, ଆସ୍ତେ ଚାଲିଛି।
ଗଣେଶଙ୍କୁ ଦେଖିବାକୁ ମିଳିବ ମଧ୍ୟ ଜଗନ୍ନାଥଙ୍କର ସୁନାବେଶରେ। ସେହିପରି ମୁମ୍ବାଇ ପ୍ୟାଟର୍ନ ଶୈଳୀରେ ଗଢ଼ା ଚାଲିଛି ଗଣେଶଙ୍କର ବିଶାଳକାୟ ମୂର୍ତ୍ତି। ଚଳିତ ବର୍ଷ ସହରର ବାରବାଟୀ ସ୍ଥିତ ଶ୍ରୀରାମ କ୍ଲବ 28 ବର୍ଷରେ ପୂଜା କରୁଥିବା ବେଳେ 2 ବର୍ଷ ପାଇଁ କରୋନା ପାଇଁ କ୍ଲବ ସିଲଭର ଜୁବୁଲି ପାଳନ କରିନଥିଲା। ଏଥିପାଇଁ ଚଳିତ ବର୍ଷ ସିଲଭର ଜୁବୁଲି ପାଳନ କରୁଛି ଶ୍ରୀରାମ କ୍ଲବ। ସେଥିପାଇଁ କ୍ଲବର କର୍ମକର୍ତ୍ତାମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବାଲେଶ୍ୱର ମୂର୍ତ୍ତିକାରଙ୍କ ଦ୍ୱାରା ଗଢ଼ା ଚାଲିଛି 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ ଗଣେଶଙ୍କର ପ୍ରତିମୂର୍ତ୍ତି। ଗଣେଶଙ୍କର ପ୍ରତିମୂର୍ତ୍ତି ମୁମ୍ବାଇର ଲାଲବାଗ ରାଜାଙ୍କର ଲୁକ୍ରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହା ସାଙ୍ଗକୁ ବାରବାଟୀ ଛକରେ ବଡ଼ ବଡ଼ ତୋରଣ ସହ ଇଲେକ୍ଟ୍ରିକ୍ ଲାଇଟ୍ ଗେଟ୍ ମଧ୍ୟ ନିର୍ମାଣ କରାଯାଉଥିବା ବେଳେ ଆକର୍ଷଣୀୟ କୁଞ୍ଜ ମଧ୍ୟ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କ୍ଲବ ପକ୍ଷରୁ ଲୋଟସ୍ ଟେମ୍ପୁଲ ଡେକୋରେଟର କରାଯାଉଥିବା ବେଳେ ଲାଇଟ୍ ସାଜସଜ୍ଜା ପାଇଁ ଚନ୍ଦନନଗରରୁ ଆସିଥିବା କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ କ୍ଲବର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ଭସାଣିରେ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ ଦଳ, ଶଙ୍ଖୁଆ, ଘଣ୍ଟୁଆ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ଆମର ଏଇଟା ହେଉଛି 28 ବର୍ଷ। କରୋନା ପାଇଁ ଆମେ 3 ବର୍ଷ କରିପାରିନଥିଲୁ। ଏଇ ବର୍ଷ ଧୁମଧାମରେ ଆମେ ପାଳନ କରିବୁ। ଆମ ବଜେଟ୍ ପ୍ରାୟତଃ 20ରୁ 25 ଲକ୍ଷ ରଖିଛୁ। ଆଉ ଆମେ ଏଇଟା ଲୋଟସ୍ ଟେମ୍ପୁଲ୍ କରୁଛୁ, ଆଉ 20 ଫୁଟ ଭିତରେ ଠାକୁର ଗଣେଶଙ୍କର ଲାଲବାଗ ରାଜା ତିଆରି ହେଇଛି। ଚନ୍ଦନନଗରରୁ ସୁନ୍ଦର ଆଲୋକ ସଜ୍ଜା ବି ଆସିଛି। ଆଉ ପ୍ରସେସନ୍ଟା ଆମର ମାନେ ଲଙ୍ଗ୍ ପ୍ରସେସନ୍ ହେବ। ୟୁପିରୁ ଆମେ ଅଘୋରୀ ବାବାଙ୍କୁ ଆଣିଛୁ, କଂସାଳ, ପୁରୀ କଂସାଳ, ଢେଙ୍କାନାଳ ବାଜା ଓ ଅନ୍ୟାନ୍ୟ ବାଜା ମଧ୍ୟ, ବିଭିନ୍ନ ପ୍ରକାର ବାଜା ଆସୁଛି। ତା ସାଥିରେ ସୁନ୍ଦର ଆଲୋକମାଳା ବି ଆମେ ନେଇକି ଯିବୁ ପ୍ରସେସନରେ। ସେମିତିକା ଚାଲିଛି। ଆଉ ଆମ ଶ୍ରୀରାମ କ୍ଲବର ସବୁ ସଦସ୍ୟଙ୍କ ସହଯୋଗରେ ଆମେ ଏସବୁ କାର୍ଯ୍ୟ ମାନେ ସୁରୁଖୁରୁରେ କରିପାରୁଛୁ, ଆଉ କରିବାରୁ ଭଲ କରିବାର ପ୍ରୟାସ ରଖିଛୁ। ଆଗକୁ ଆମେ 17 ତାରିଖରୁ ଆମେ ମାନେ ପୂଜା ପାଇଁ ଆରମ୍ଭ କରୁଛୁ। ପିଲାଙ୍କର ନୃତ୍ୟ, ଆଉ ଆମର 19 ତାରିଖ ଦିନ ପୂଜା ଦିନ ପ୍ରବଚନ, ତାପରେ ପ୍ରସାଦ ସେବନ ରହିଛି, ଅର୍କେଷ୍ଟ୍ରା ରହିଛି 3 ଦିନ। ବାହାରୁ ଗୋଟେ ଭଲ ଅର୍କେଷ୍ଟ୍ରା ଆଣୁଛି, ଏମିତି ଚାଲିଛି ଆଉ।
ସେହିପରି ମାଣିଖମର ରୟାଲ ତ୍ରିବେଦ କ୍ଲବ ମଧ୍ୟ ପାଳନ କରୁଛି ରୌପ୍ୟ ଜୟନ୍ତୀ ସମାରୋହ। ସେଥିପାଇଁ କ୍ଲବର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ରୌପ୍ୟ ଜୟନ୍ତୀକୁ ଆକର୍ଷଣୀୟ କରିବା ପାଇଁ। ମୂର୍ତ୍ତି କାରିଗରର ଶେଷ ସ୍ପର୍ଶ ଦେଉଥିବା ବେଳେ ସୁଉଚ୍ଚ ତୋରଣ ତିଆରିରେ ଲାଗି ପଡ଼ିଛନ୍ତି ଡେକୋରେଟର। ସେହିପରି କଲିକତାର ଚନ୍ଦନନଗରରୁ ଲାଇଟିଂ ପାଇଁ ବଡ଼ ବଡ଼ ଲାଇଟ୍ ଗେଟ୍ କରାଯାଇଛି। ଏଥିସହିତ ପୂଜା ଏବଂ ଚଣ୍ଡୀ ଏବଂ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥିର କରିଛି କ୍ଲବ।
ଏଇଟା ଆମର ହେଉଛି, ଏଇଟା 25 ବର୍ଷ ପାଇଁ ଏଇଟା କରାହେଉଛି ପ୍ରୋଗ୍ରାମ। ପ୍ରୋଗ୍ରାମରେ ଆମର ଏଇଟା ରହିଛି, ଗଣେଶଟା ରହିଛି, ଗୋଲ୍ଡେନ୍ ସୁନାବେଶ ଗୋଟେ ରହିଛି ଗଣେଶଙ୍କର। ଏଇଟା ଗୋଟେ ହେଉଛି ଆମର ମେନ୍ ଇଏ। ଆଉ ଏଇଟା ହେଉଛି ଡେକୋରେସନ୍ ବି ହେଇଛି, ସେଇ ଟାଇପ୍ରେ ଡିଜାଇନ୍ ଗୋଟେ କରାହେଇଛି। ଆଉ ରଙ୍ଗାରଙ୍ଗ ଯେ ଲାଇଟ୍ ବାଲା, ସେ ଲାଇଟ୍ଟା ଦେଇଛି ସିଲଭର ଜୁବଲି ପାଇଁ। ଏମିତି ସବୁ ପ୍ରୋଗ୍ରାମ୍ କରାହେଇଛି। ତାପରେ ପ୍ରସାଦ ସେବନ ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଆଉ ଏଇ ଟାଇପ୍ର ଅଛି। ମେଢ଼ ଉପରେ ମେନ୍ ଗୁରୁତ୍ୱ ଦିଆଯାଉଛି ଆଉ ଲାଇଟ୍ ଉପରେ। ପ୍ୟାଣ୍ଡେଲଟା ତ ଏମିତି ନର୍ମାଲି ଠିକ୍ଠାକ୍ ଅଛି, ସେଇ ହିସାବରେ ଚାଲିଛି। ଆଉ ଚନ୍ଦନନଗର ପ୍ରପୋଜାଲ୍ ହିସାବରେ ଦିଆହେଉଛି, ରଙ୍ଗାରଙ୍ଗ କୁହାହେଇଛି। ଆମ ଲୋକାଲ୍ ପିଲା ଇଏ, କିନ୍ତୁ ସେ ବାହାରୁ ଲାଇଟ୍ ମଗେଇକି ଦେଉଛି। 19 ତାରିଖରୁ ପୂଜା ପ୍ରୋଗ୍ରାମ୍ ଆମର ଅଛି ପାଖାପାଖି 28 ତାରିଖ ପର୍ଯ୍ୟନ୍ତ। ତାପରେ 1 ତାରିଖ ଦିନ ଭସାଣି ଅଛି ଆଉ।
ସେହିପରି ସହରର ଫକୀରମୋହନ ଗଲେଇ ନିକଟସ୍ଥ ଲରି କ୍ଲବ ଗଣେଶ ପୂଜା ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଆସିଛି। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିର୍ମାଣ ଚାଲିଛି 50 ଫୁଟର ତୋରଣ ସାଙ୍ଗକୁ 20 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି। ପଶ୍ଚିମବଙ୍ଗର କାରିଗରମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ତୋରଣ ଏବଂ ମୂର୍ତ୍ତି ନିର୍ମାଣରେ। 15 ଜଣ କାରିଗର ଦ୍ୱାରା ଦକ୍ଷିଣ ଭାରତର ଆଦି ଯୋଗୀପୀଠ ଶୈଳୀରେ ନିର୍ମାଣ ହେଉଛି ତୋରଣ। ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖିଛନ୍ତି କାରିଗରମାନେ। ଚଳିତ ବର୍ଷ ପୂଜା ପାଇଁ ବେଶ୍ ଆକର୍ଷଣୀୟ ହେବ ଏବଂ ଏହା ଦର୍ଶକଙ୍କର ମନ ମୋହିବ ବୋଲି କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସେହିପରି ସହରର ପାଣିଟାଙ୍କି ଛକ ନିକଟରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ସାଇଲେନ୍ସ ଜୋନ୍ରେ ପ୍ରତିବର୍ଷ ପାଖାପାଖି 35ରୁ ଉର୍ଦ୍ଧ୍ୱ କ୍ଲବରେ ପ୍ରଭୁ ଗଜାନନଙ୍କର ପୂଜା କରାଯିବ। କ୍ଲବର କର୍ମକର୍ତ୍ତାମାନେ ପ୍ରଶାସନର କଟକଣାକୁ ଗୁରୁତ୍ୱ ଦେଇ ଶବ୍ଦ ଅପେକ୍ଷା ଆଲୋକସଜ୍ଜା ସାଙ୍ଗକୁ ମୂର୍ତ୍ତି ଓ ପେଣ୍ଡାଲ ସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବାଲେଶ୍ୱର ସହରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସାର୍ବଜନୀନ ମଣ୍ଡପରେ ଗଣେଶଙ୍କର ପୂଜା ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ କମିଟିର କର୍ମକର୍ତ୍ତାଙ୍କୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସିନେମା ଛକରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସାଇଲେନ୍ସ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଉଚ୍ଚ ତୋରଣରେ ଡାକବାଜି ଯନ୍ତ୍ର ବାଜିବା ନିଷେଧ ସହିତ ଭସାଣିରେ ମଧ୍ୟ 60 ଡେସିବିଲରୁ ଅଧିକ ଜୋରରେ ମାଇକ୍ ବା ଡିଜେ ନ ବଜାଇବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ କ୍ଲବକୁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ବିଜୁଳି, ପ୍ରଦୂଷଣ, ଶବ୍ଦ, ଥାନା, ଅଗ୍ନିଶମ ବିଭାଗ ପ୍ରଭୃତିରୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ଯଦି କୌଣସି କ୍ଲବ କିମ୍ବା କମିଟି ନିୟମ ଉଲ୍ଲଂଘନ କରନ୍ତି, ଆସନ୍ତା ବର୍ଷକୁ ସେମାନଙ୍କର ପରମିଶନ ରଦ୍ଦ କରିବା ପାଇଁ ପ୍ରଶାସନ ଚେତାବନୀ ଦେଇଛି। 2 ଦିନ ଧରି ଗଣେଶଙ୍କର ମେଢ଼ ଭସାଣି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।